ରଣପୁର କଂଗ୍ରେସ ପକ୍ଷରୁ ରଣପୁରର ପଞ୍ଚୁଦଳ ପଡ଼ିଆଠାରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ସମସ୍ତେ ଗାନ୍ଧୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଗାନ୍ଧୀଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ କରିବା ପାଇଁ କଂଗ୍ରେସ ନେତା ସତ୍ୟବ୍ରତ ନାୟକ କହିଥିଲେ। ଏହା ସହ ରଣପୁର ମେଡିକାଲ ଥିବା ରୋଗୀମାନଙ୍କୁ କଂଗ୍ରେସ ତରଫରୁ ଫଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ରଣପୁର କଂଗ୍ରେସର ନେତା ମୀର ଆବୁକାର ସିଦ୍ଦିକ ଯୋଗଦେବା ସହିତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ସତ୍ୟବ୍ରତ ନାୟକ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖା ରାଜ୍ୟ ସଭାପତି। ଆପଣମାନେ ଜାଣିଥିବେ, ଭାରତବର୍ଷରେ ଯେଉଁ ଗୌରିକ ଶାସନ ଚାଲିଛି, ମୋଦିଙ୍କ ଶାସନ ଚାଲିଛି, ସେ ଗାନ୍ଧିଜୀ, ଶାସ୍ତ୍ରୀଜୀ, ନେହେରୁ, ସୁଭାଷ ବୋଷ, ସର୍ଦ୍ଦାର ଭାଇ ବଲ୍ଲଭ ଭାଇ ପଟେଲ, ମହାତ୍ମା ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏମାନଙ୍କର ସତ୍ତା ବିଲୁପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଆଜି ଯୁବ ସମାଜକୁ ଆହ୍ୱାନ କରୁଛି, ଆପଣମାନେ ଏ ଭାରତବର୍ଷକୁ ଯିଏ ସ୍ୱାଧୀନତା କରିଥିଲେ, ଏ ଜାତିର ଯିଏ ପିତା, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦେଶ ଏବଂ ସମାଜ ଗଠନରେ ବ୍ରତୀ ହୁଅନ୍ତୁ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ବାଲିଆପାଳ ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ବାଲିଆପାଳ ବ୍ଲକ ପରିସରରେ ଥିବା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିବା ସହିତ ଭାରତ ମାତାର ସ୍ଲୋଗାନ ଦେଇ ବ୍ଲକ ପରିସରକୁ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କରିଥିଲେ।
ଅଦ୍ୱୈତ ବାଗ, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ବାଲିଆପାଳ ବ୍ଲକ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ବାଲିଆପାଳ ବ୍ଲକ ପରିସରକୁ ଆଜି ସଫା କଲୁ ଏବଂ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ମାତ୍ର। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଦିନ ଯାଇ ପ୍ରତ୍ୟେକ ଅଞ୍ଚଳକୁ ସଫା କରିବେ, ନରେନ୍ଦ୍ର ଭାଇ ମୋଦିଙ୍କର ଆହ୍ୱାନକୁ ସଫଳ କରିବେ ଏବଂ ଜନସଚେତନତା ମଧ୍ୟ ସୃଷ୍ଟି କରିବେ। ଏ ବାର୍ତ୍ତା ଦେବେ ପ୍ରତ୍ୟେକ ଜନତାଙ୍କ ପାଖରେ, ଭାରତବାସୀଙ୍କ ପାଖରେ ଏବଂ ସମସ୍ତଙ୍କୁ ସ୍ୱଚ୍ଛତା ଆଡ଼କୁ ଗୋଟେ କଦମ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କୁ ଆକର୍ଷିତ କରିବେ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକ ଡେରାବିଶ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜୁ ଜନତା ଦଳ ପକ୍ଷରୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ସମେତ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରେ ଡେରାବିଶ କଲେଜ ପରିସରରେ ଥିବା ଗାନ୍ଧୀ ଓ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ ପାଟକୁରା ବିଧାୟକଙ୍କ ପ୍ରତିନିଧି ତଥା ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ। ତାପରେ କଲେଜ ପରିସରରେ ସଞ୍ଜୟ ଅଗ୍ରୱାଲଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିବା ସହିତ ବିଜୁ ଜନତା ଦଳର ଯୁବ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଶ୍ରୀଯୁକ୍ତ କେଶରୀ ସାମଲ, ରାଜ୍ୟ ସମ୍ପାଦକ, ବିଜୁ ଯୁବ ଜନତା ଦଳ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ପ୍ରତିବର୍ଷ ଭଳି ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଅଛି, ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏକ ମାସ ବ୍ୟାପୀ ଆମେ ଜନସଚେତନତା କାର୍ଯ୍ୟକ୍ରମ କରିଥାଉ। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଯୁବ ଛାତ୍ର ନେତୃତ୍ୱରେ ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି ବ୍ଲକରେ ଆମେ ସାମାଜିକ ସେବା କାର୍ଯ୍ୟକ୍ରମ ଏବଂ ରକ୍ତଦାନ କାର୍ଯ୍ୟକ୍ରମ ଏବଂ ସଚେତନତା କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତେଣୁ ଆଜି ପ୍ରଥମ ଦିନରେ ଆମେ ଡେରାବିଶି ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଆମେ ସଫେଇ କାର୍ଯ୍ୟକ୍ରମ ଏବଂ ଡେରାବିଶି ମହାବିଦ୍ୟାଳୟରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ରଖାହେଇଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସାମାଜିକ କାର୍ଯ୍ୟକ୍ରମରେ ଯୁବ ସମାଜ ଏବଂ ଛାତ୍ର ସମାଜ ବର୍ତ୍ତି ହୁଅନ୍ତୁ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କ ପାଖରେ ପହଞ୍ଚନ୍ତୁ।
ରଣପୁର ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ବାଲେଶ୍ୱର ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।